ଏଇ କିଛି ଦିନ ହେଲା ଆମେ ସକାଳୁ ସକାଳୁ ବିଟ୍ ରୁଟ୍ ଜୁସ୍ ପିଇବା ଷ୍ଟାର୍ଟ କଲୁଣି। ବିଟ୍ ରୁଟ୍କୁ ଜୁସ୍ କରିସାରିଲା ପରେ ମିକ୍ସି ଜାର୍ରେ ହେଉ କିମ୍ବା ଜୁସର୍ରେ ହେଉ, କିଛିଟା ଖଦଡ଼ ପାର୍ଟିକଲ୍ ରହିଯାଇଥାଏ। ଯଦି ଆପଣ ନର୍ମାଲ୍ ଗ୍ରାଇଣ୍ଡର ଜାର୍ରେ ବାଟୁଛନ୍ତି, ତାହେଲେ ବି ଯଦି ଛାଣୁଥିବେ, ସେତେବେଳେ ଆପଣ ଦେଖିବେ ବହୁତ ସାରା କତା ଜିନିଷ ରହିଯାଇଥାଏ, ମାନେ ପତଳା ଜୁସ୍ଟା ବାହାରି ଯାଇଥାଏ ଆଉ ଏଇ ପାର୍ଟିକଲ୍ଟା ରହିଯାଇଥାଏ। ତ ଏକ୍ଜାକ୍ଟଲି ଏଇ ଜିନିଷଟାକୁ ମୁଁ ୟୁଜ୍ କରିବା ପାଇଁ ଚାହୁଁଥିଲି। ମୁଁ ଚାହୁଁନଥିଲି ଯେ ୟାକୁ ଫୋପାଡ଼ିବା ପାଇଁ। ୟାକୁ ମୁଁ ଥରେ ଇଟିଲିରେ ୟୁଜ୍ କରିଥିଲି, ଇଟିଲିର ବ୍ୟାଟରରେ ମିଶାଇକି। ଆଜି ମୁଁ ରୁଟି ପାଇଁ ୟୁଜ୍ କରିଛି। ଗହମ ଅଟା ପକାଇ ନେଉଛି ଆଉ ଏଥିରେ ସ୍ୱଳ୍ପ ଟିକେ ଲୁଣ ପକାଇକି ଭଲକି ଗୋଳେଇ ନେଉଛି। ଏଥିରେ ଆଉ ଟିକେ ପାଣି ଦରକାର ପଡ଼ିଲା, ସେଥିପାଇଁ ମୁଁ ଏକ୍ସଟ୍ରା ସାଦା ପାଣି ନ ଦେଇକି ମିକ୍ସି ଜାର୍ରେ ଲାଗିଥିବା ଖଦଡ଼ ବିଟ୍ରୁଟ୍କୁ ଟିକେ ପାଣି ଦେଇକି ପୁଣି ଥରେ ତାକୁ ପକାଇ ନେଉଛି ଆଉ ତାକୁ ଚକଟୁଛି। ଅଟା ବହୁତ ବଢ଼ିଆ ଭାବରେ ଚକଟି ହେଇଗଲାଣି, ବହୁତ ସଫ୍ଟ ହେଇକି ହେଉଛି। ଆଉ ୟାକୁ ଚକଟି ସାରିଲା ପରେ ମୁଁ 5 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବି, ମାନେ ତାକୁ ସେମିତି ରଖିନେବି। ତାପରେ ମୁଁ ଏଥିରେ ରୁଟି କିମ୍ବା ପରଟା ବନେଇବି। ଏଇଠି ଆପଣମାନେ ଦେଖିପାରୁଛନ୍ତି କେତେ ସଫ୍ଟ ହେଇକି ଆମର ଅଟାର ବଲ୍ଟା ପ୍ରିପେୟାର ହେଇଛି। ଏବେ ଆମେ ନର୍ମାଲ୍ ଅଟା ଦେଇକି ତାକୁ ଆମେ ରୁଟି ପରିକା ବେଲିଦେବା। ଆପଣ ଚାହିଁଲେ ତା ଭିତରେ ଘିଅ କିମ୍ବା ତେଲ ଦେଇକି ପରଟା ମଧ୍ୟ କରିପାରିବେ। ଆଉ ୟାକୁ ଆପଣ ଆଳୁ ପରଟା ମଧ୍ୟ କରିପାରିବେ। ତା ଭିତରେ ଆଳୁର ଷ୍ଟଫିଂ କିମ୍ବା ଯେକୌଣସି ଭେଜିଟେବଲ୍ର ଷ୍ଟଫିଂ ଦେଇକି ଷ୍ଟଫ୍ଡ ପରଟା ମଧ୍ୟ କରିପାରିବେ। ଏବେ ମୁଁ ଲୁହା ତାୱା ଉପରେ ଆମର ରୁଟିକୁ ସେକି ନେଉଛି। ଆଜି ମୁଁ ଏଇ ରୁଟିକୁ ମୋ ପୁଅ ପାଇଁ ତିଆରି କରୁଛି। 10 ବର୍ଷର ମୋର ପୁଅ, ଆଉ ସିଏ ବହୁତ ହି ଭଲ ପାଇଲା ଏ ରୁଟି ଖାଇବା ପାଇଁ। ଏମିତିରେ ଘିଅ ମୋତେ ପସନ୍ଦ ନୁହଁ, କିନ୍ତୁ ଯାହା ପାଇଁ ତିଆରି କରେ ବହୁତ ଆଗ୍ରହର ସହିତ ତିଆରି କରେ। ଦେଖିଲେ ନା, ଏଇ ବିଟ୍ ରୁଟ୍ର ଖଦଡ଼ ପାର୍ଟକୁ ଆପଣ ଫୋପାଡ଼ି ଦେଉଥିଲେ, ଆଜି ମୁଁ ୟାକୁ ରୁଟି ବନେଇଲି, ବହୁତ ହି ୟମି ଦେଖାଯାଉଛି। ଆଉ ଆଜି ଏ ରୁଟିକୁ ମୁଁ ସର୍ଭ କରୁଛି ପାଳଙ୍ଗ ପନିର ଆଉ ମୂଳା ରାଇତା ସାଙ୍ଗରେ। ଦେଖାଯାଉଛି ନା ବହୁତ ସୁନ୍ଦର, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି।